ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ କେନ୍ଦ୍ର କରି ରାଜନୈତିକ ବିବାଦ ତୀବ୍ର ହୋଇଛି। ଆନ୍ଦୋଳନ ସମୟରେ ସ୍କୁଲ ପୋଷାକ ପିନ୍ଧିଥିବା କିଛି ଶିଶୁଙ୍କ ଉପସ୍ଥିତିକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କଡ଼ା ଆପତ୍ତି ଉଠାଇଥିବା ବେଳେ ବିଜେଡି ନେତ୍ରୀ ଇପ୍ସିତା ସାହୁ ତାର ପାଲଟା ଜବାବ ଦେଇଛନ୍ତି। ଫଳରେ ଏହି ପ୍ରସଙ୍ଗକୁ ନେଇ ଜିଲ୍ଲାର ରାଜନୈତିକ ପରିବେଶ ସରଗରମ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ କହିଛନ୍ତି, ଶିକ୍ଷା ବଞ୍ଚାଅ ନାମରେ ରାଜନୈତିକ ନାଟକ କରାଯାଉଛି। ରାଜନୈତିକ ବିକ୍ଷୋଭ ଏବଂ ପ୍ରଦର୍ଶନରେ କୋମଳମତୀ ଶିଶୁଙ୍କୁ ସାମିଲ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଏହାକୁ କାଉଣ୍ଟର କରି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଥିବା ତ୍ରୁଟି ପ୍ରସଙ୍ଗରେ ବିଧାୟକ କେବେ ମୁହଁ ଖୋଲି ନଥିଲେ। ଏବେ ଶିକ୍ଷା ପ୍ରସଙ୍ଗରେ ଆନ୍ଦୋଳନ ହେଉଥିବା ବେଳେ ଏପରି ଆପତ୍ତି ଉଠାଇବାର କାରଣ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଜୋର ଧରିଛି ବାକଯୁଦ୍ଧ। ଯେଉଁପରି ଭାବରେ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ଦାନର ଯେଉଁ କ୍ରମ ରହିଛି କିମ୍ବା ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ରହିଛି, ତାକୁ ନେଇକି ବିଷୋଦ୍ଗାର କରିଛନ୍ତି, ତାକୁ ନେଇକି ଆନ୍ଦୋଳନ କରିଥିଲେ ବିଜେଡିର ନେତ୍ରୀ ଏବଂ ୟାକୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ। ତାଙ୍କର ଅଭିଯୋଗ ରହୁଛି ଯେ କୌଣସି ରାଜନୈତିକ ଆନ୍ଦୋଳନ କିମ୍ବା ରାଜନୈତିକ ସମାରୋହରେ କୋମଳମତୀ ଶିଶୁଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଯାଉଛି, ସେମାନେ କେବଳ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ବିଧାୟକ ଅଭିଯୋଗ କରିଛନ୍ତି। ଏହାର ଉତ୍ତର ରଖିଛନ୍ତି ବିଜେଡି ନେତ୍ରୀ ଇପ୍ସିତା ସାହୁ। ରାଜନୈତିକ ବିକ୍ଷୋଭ ଏବଂ ପ୍ରଦର୍ଶନରେ କୋମଳମତୀ ଶିଶୁଙ୍କୁ ସାମିଲ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କହିଛନ୍ତି ବିଧାୟକ। ଏହାକୁ କାଉଣ୍ଟର କରି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଥିବା ତ୍ରୁଟି ପ୍ରସଙ୍ଗରେ ବିଧାୟକ କେବେ ମୁହଁ ଖୋଲି ନାହାନ୍ତି। ଏବେ ଶିକ୍ଷା ପ୍ରସଙ୍ଗରେ ଯେତେବେଳେ ଆନ୍ଦୋଳନ ହେଉଛି, ସେ ସମୟରେ ଏପରି ଆପତ୍ତି ଉଠାଇବାର କାରଣ କ'ଣ ହୋଇଥାଇପାରେ? ଝାରସୁଗୁଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ କେନ୍ଦ୍ର କରି ରାଜନୈତିକ ବିବାଦ ତୀବ୍ର ହୋଇଛି। ଆନ୍ଦୋଳନ ସମୟରେ ସ୍କୁଲ ପୋଷାକ ପିନ୍ଧିଥିବା କିଛି ଶିଶୁଙ୍କ ଉପସ୍ଥିତିକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କଡ଼ା ଆପତ୍ତି ଉଠାଇଛନ୍ତି। ବିଜେଡି ନେତ୍ରୀ ଇପ୍ସିତା ସାହୁ ତାର ପାଲଟା ଜବାବ ଦେଇଛନ୍ତି। ପୂର୍ବତନ।